କହିବେ ସାର୍, ଆଜି ଦ କ୍ରାଉନ୍ ଆଜି ଓପନିଂ ହେଲା।
ଆଜି କ୍ରାଉନ୍ ହୋଟେଲ, କ୍ରାଉନ୍ ଏବଂ ତାଜ ମିଳିତ ଭାବରେ ଯେଉଁ ନୂତନ ହୋଟେଲଟିକୁ ଆରମ୍ଭ କରିଛନ୍ତି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ଇଏ ଗୋଟେ ନୂତନ ଅଧ୍ୟାୟ। ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ବହୁତ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ସେମାନେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦେଉଛନ୍ତି ଏବଂ ବହୁତ ଇନଭେଷ୍ଟମେଣ୍ଟ ଆସୁଛି। ହୋଟେଲ ଶିଳ୍ପର ବହୁତ ଚାହିଦା ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସିଟି ଗୁଡ଼ିକରେ ବୃଦ୍ଧି ପାଇଛି। ଏଠାରେ ୱାର୍ଲଡ଼ କପ୍ ହକି ହେଇଛି, ଫୁଟବଲ ଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଲଡ଼ର ଗୋଟେ ଡେଷ୍ଟିନେସନ୍ ଭୁବନେଶ୍ୱର ହେଇପାରିଛି। ସ୍ମାର୍ଟ ସିଟି ଭୁବନେଶ୍ୱର। ଯେତେ ସବୁ ଆସୁଛନ୍ତି ବାହାରୁ, ସେମାନେ ଭୁବନେଶ୍ୱରକୁ ପସନ୍ଦ କରୁଛନ୍ତି। ତେଣୁ ଆମେ ଆଶା କରିବା ଯେ ଏଇଭଳି ହୋଟେଲ ଶିଳ୍ପ ଯେଉଁମାନେ ଅଛନ୍ତି ଆମର ଟୁରିଷ୍ଟ, ସେମାନେ ଆସିବେ ଏବଂ ଭୁବନେଶ୍ୱର ସିଟି।
କ'ଣ ହୋଟେଲ ଉପରେ ପିଲା ତ ସଦାବେଳେ ଆମ ସେଣ୍ଟର ଷ୍ଟେଜରେ ଅଛନ୍ତି, ଆଉ ଅଧିକା କ'ଣ? ହଁ, ହୋଟେଲ ହେଲା ଭଲ ସବୁ। ନିଶ୍ଚିତ ଭାବେ ମାନେ ହୋଟେଲ ଶିଳ୍ପର ଯେଉଁ ଆମର ଓଡ଼ିଶାରେ ଯେଉଁ ଭିତ୍ତିଭୂମି ରହିଛି, ସୁଯୋଗ ରହିଛି, ଯାହା ମୁଖ୍ୟମନ୍ତ୍ରୀ ସଦା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ କହି ଆସିଛନ୍ତି, ଏ ଭିତ୍ତିଭୂମିର ପ୍ରସାର ଏବଂ ଏ ସୁଯୋଗକୁ ଆମେ ବାସ୍ତବରେ ପରିଣତ କରିବା ନିଶ୍ଚିତ ଭାବରେ ସମସ୍ତଙ୍କ କର୍ତ୍ତବ୍ୟ। ଏବଂ ଯେଉଁ ଏଇ ନୂତନ ହୋଟେଲ, କ୍ରାଉନ୍ ହୋଟେଲର ନୂତନ କଳେବର, ଯାହା ନିଶ୍ଚିତ ଭାବେ ରାଜଧାନୀ ଭୁବନେଶ୍ୱରରେ କେବଳ ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁ ହୋଟେଲ ଶିଳ୍ପ କ୍ଷେତ୍ରରେ ବା ହସ୍ପିଟାଲିଟି କ୍ଷେତ୍ରରେ ନିଶ୍ଚିତ ଭାବେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିବ। ଏଠି ଯେଉଁ ମୋର ସାନ ଭାଇମାନେ ରହିଛନ୍ତି, ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକ ସମ୍ମୁଖୀନ, ସେମାନଙ୍କର ଏଠି ଉପସ୍ଥିତ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ଏବଂ ସୁଖର କଥା ଯେ ସମାଜର ସବୁ ବର୍ଗ ଲୋକଙ୍କୁ ଏଠି ଆମେ ଦେଖିବାକୁ ପାଉଛୁ। ଆମର ପାରମ୍ପରିକ କଳା ମଧ୍ୟ ରହିଛି ସେଠି, ସଂକୀର୍ତ୍ତନ ଏବଂ ଦାସକାଠିଆ ପାଲାର ଇଏ ରହିଛି। ଏବଂ ଏଠି ମୋର ସାନ ଭାଇମାନେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ସେମାନେ ବି ଉପସ୍ଥାନ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଏଠି ବିଭିନ୍ନ ବର୍ଗର, ସମସ୍ତଙ୍କୁ ଏଠି ଆମନ୍ତ୍ରିତ କରାଯାଇଛି ଏବଂ ସେମାନଙ୍କର ଅଂଶଗ୍ରହଣ ଉତ୍ସାହିତ କରୁଛି ଏବଂ ନିଶ୍ଚିତ ଭାବରେ ଏକ ସୁନ୍ଦର ଭବିଷ୍ୟତ ଏ ହୋଟେଲର ମୁଁ ଦେଖିପାରୁଛି।